ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାର୍, ଆମର ସାମ୍ବାଦିକ ବନ୍ଧୁମାନେ, ଜାତି ଭାଇମାନେ ଓ ଅନ୍ୟାନ୍ୟ ABO ମ୍ୟାଡ଼ାମକୁ ସମସ୍ତଙ୍କୁ ଶୁଭାରମ୍ଭ କରି ମୁଁ ଆଜିର ଏଇ ପ୍ରୋଗ୍ରାମ ନାଗ ସାର୍ ସମସ୍ତଙ୍କୁ welcome କରିକିରି ଆଜି ଦିନଟିଏ ପ୍ରୋଗ୍ରାମର ଶୁଭାରମ୍ଭ କରୁ। ବଞ୍ଚିବାର ଅଧିକାର ଅଛି। ଶିଶୁମାନଙ୍କୁ କେମିତି ସବୁ ସୁରକ୍ଷା ଦେବା, କ'ଣ କ'ଣ ଷ୍ଟେପ୍ସ ଆମେ ଆମ ପ୍ରୋଜେକ୍ଟ ପାଇଁ ଅବଲମ୍ବନ କରିବା, ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରଥମେ ମୁଁ ଆମର ଗୋଷ୍ଠୀ
ଜାଣିଛୁ, ଶିଶୁମାନେ ହିଁ ଆମର ଦେଶର ଭବିଷ୍ୟତ। ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ଆମର ଦେଶର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ତ ସେଥିପାଇଁ ଆମର କିଛି କର୍ତ୍ତବ୍ୟ ଅଛି ଶିଶୁମାନଙ୍କ ପ୍ରତି। ଶିଶୁମାନଙ୍କର ତାଙ୍କର ଅଧିକାର, ସେମାନେ ତାଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟ କେମିତି ହେବ, ସବୁ କ୍ଷେତ୍ରରେ। ଖାଲି ଡେଭଲପମେଣ୍ଟ କହିଲେ ଖାଲି ଛୋଟ ପିଲା ଜନ୍ମ ହେବାଠୁ ଆରମ୍ଭ କରି ଜଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ, ଯେତେବେଳେ ପିଲାମାନେ ଜନ୍ମ ହେଉଛନ୍ତି ତାଙ୍କର ଭଲ ସ୍ୱାସ୍ଥ୍ୟ କେମିତି ରହିବ, ସେଥିପାଇଁ ଆଶା, ଅଙ୍ଗନବାଡ଼ି, ମେଡ଼ିକାଲ ଷ୍ଟାଫ୍ ତାର କେମିତି 21 ବର୍ଷ ହେଉଛନ୍ତି ଆମର ପୋଲିସ ଡିପାର୍ଟମେଣ୍ଟ, ଆମେ ବ୍ଲକ ସ୍ତରରେ।
ABO madam, senior supervisor Swarnama madam, police ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, କହିବି ଯେ ଆମେ ଯେଉଁ ଆମର ଯେଉଁ ଶିଶୁ ଯେଉଁ ଆମ ଅଛନ୍ତି, ଆମ ନିଜର ଅଛନ୍ତି, ବାହାରର ଅଛନ୍ତି, ସେ ଶିଶୁମାନଙ୍କର କିଭଳି ଆମେ ଯତ୍ନ ନେବା, ତାଙ୍କୁ ଭଲ ମଣିଷ କରିବା, ଭଲ ସେ ଆଗାମୀକାଲିର ଭବିଷ୍ୟତମାନଙ୍କୁ।
ସମସ୍ତଙ୍କୁ ଆଜି ଦିନର ଯୋଉ ଶିଶୁଙ୍କ ପାଇଁ ଦିନଟିଏ ପ୍ରୋଗ୍ରାମରେ ମୁଁ ସ୍ୱାଗତ ଜଣାଉଛି। ତାପରେ ତାର ବୟସ ଅନୁସାରେ ଆମେ ସବୁ ଗୋଟେ ନାଗରିକ ହେଇଛୁ। ତେଣୁକରି ବର୍ତ୍ତମାନ ସରକାର ଚିନ୍ତା କରିଛନ୍ତି ଯୋଉ ଶିଶୁ କହିଲେ ବିଭିନ୍ନ ପ୍ରକାର, ଖାଲି ଯେହେତୁ ମଣିଷ ଜନ୍ମ ହେଇଛୁ ଆମେ, ତେଣୁ ଗୋଟେ ସମାଜରେ ସେ ଜଣେ ଚଳିପାରିବ ନାହିଁ। ପଶୁ ଦେଖନ୍ତୁ, ଜନ୍ମ ହଉ ହଉ ସାଙ୍ଗେ ସାଙ୍ଗେ ଉଠିକି ଚାଲି ପାରୁଛି, କିନ୍ତୁ ଗୋଟେ ମନୁଷ୍ୟ ହେଲେ।
ମହୋଦୟ, ABO ମହୋଦୟ, ପୋଲିସ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ସ୍ତରରୁ ଆସିଥିବା ମାନ୍ୟଗଣ ଭାଇମାନେ, ସମସ୍ତେ ପ୍ରାୟ ବିଜ୍ଞ ବ୍ୟକ୍ତିମାନେ ଯାହା କିଛି ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଲେ, ସମସ୍ତ ବିଷୟ ଶିଶୁମାନଙ୍କ ବିଷୟରେ କହିଲେ। ଶିଶୁ ଯେତେବେଳେ ମାଆର ଗର୍ଭରୁ 18 ବର୍ଷ ପର୍ଯ୍ୟନ୍ତ ହୋଇଥାଏ, ଜନ୍ମ ପର୍ଯ୍ୟନ୍ତ, ତାହାକୁ ଆମେ ଶିଶୁ ଭାବରେ ପରିଗଣିତ କରିଥାଉ। ଆଉ ଶିଶୁମାନଙ୍କର ଯତ୍ନ ନେବା, ସେମାନଙ୍କର ଲାଳନ ପାଳନ କରିବା, ସେମାନଙ୍କୁ କେମିତି ତାଙ୍କର ସବୁ ପୁଷ୍ଟିକର ଖାଦ୍ୟ, ମୁଁ ଅନ୍ୟମାନଙ୍କୁ ମଧ୍ୟ କିଛିଟା ସମ୍ଭାଷଣ ଦେବା ପାଇଁ ଚାହୁଁଛି। ବିଶେଷ କରି ଆମେ ମଧ୍ୟ ଯଦି ମା ଯଦି ଗର୍ଭଧାରଣ କରେ।